SC ST OBC minority ଜିନ୍ଦାବାଦ। ପାତର ଅନ୍ତର କରିବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। SC ST OBC minority ଭାଇମାନଙ୍କୁ ଓଡ଼ିଶାରେ 85 ଭାଗ ଦଳିତ ଆଦିବାସୀ OBC ବର୍ଗର ଭାଇମାନଙ୍କୁ ଅଣଦେଖା କରିବା ଚଳିବ ନାହିଁ। ଓଡ଼ିଶାରେ OBC ମାନନୀତି ଚଳିବ ନାହିଁ।
ରାଜଭବନରେ ଓଡ଼ିଶାର 85 ଭାଗ ଲୋକଙ୍କର ପ୍ରତିନିଧିତ୍ୱ କରି ଆମେ ଆସିଥିଲୁ, ST, SC ଏବଂ OBC, ତାଙ୍କ ପାଇଁ ଆଉ ସ୍ଥାନ ନାହିଁ। ରାଜଭବନ ଗେଟ୍ ଆମ ପାଇଁ ଖୋଲିଲା ନାହିଁ। ତେଣୁକରି ବାଧ୍ୟ ହୋଇ ଯେଉଁ ଦାବି ନେଇକି ଆମେ ଆସିଥିଲୁ, ମହାମହିମ ରାଜ୍ୟପାଳଙ୍କ ପାଖରେ ଫେରା ଦେବାକୁ ଆସିଥିଲୁ, ବାଧ୍ୟ ହୋଇ ସେ ପତ୍ର ତାଙ୍କ ଦାଣ୍ଡ ଦୁଆରେ ରଖିକି ଯାଉଛୁ। ଏବଂ ଆମର ଆଶା ଏବଂ ବିଶ୍ୱାସ ଯେ ସେ ତାଙ୍କର ପଦ ମର୍ଯ୍ୟାଦାର ସମ୍ମାନ ରଖିକି, ସାମ୍ବିଧାନିକ ପଦର ସମ୍ମାନ ରଖିକି ଆମ ଦାବି ପୂରଣ କରିବେ ଏବଂ ଓଡ଼ିଶାବାସୀଙ୍କୁ ଏଭଳି ଲଜ୍ଜାଜନକ ପରିସ୍ଥିତିରେ ପକାଇବେ ନାହିଁ। କାରଣ ସିଏ ହେଉଛନ୍ତି ଏ ଅଞ୍ଚଳର ସର୍ବେସର୍ବା ଏବଂ ବିଶେଷ କରି ଆମେ ଫିଫ୍ଥ ସେଡ୍ୟୁଲ୍ ଏରିଆରୁ ଆସିଛୁ, ଆଦିବାସୀ ବହୁଳ ଅଞ୍ଚଳରୁ। ସିଏ ହେଉଛନ୍ତି ଆମର ସୁପ୍ରିମ ଅଥରିଟି। ସମ୍ବିଧାନରେ ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଅଛି, ତାଙ୍କର ବ୍ୟବସ୍ଥା ଅଛି। ଆମମାନଙ୍କୁ ମଧ୍ୟ ସେ ଭିତରକୁ ଛାଡ଼ିଲେନି। ଏ ଗୋଟେ କଳା ଇତିହାସ ହେଇକି ରହିଗଲା ଓଡ଼ିଶା ପ୍ରଦେଶ ପାଇଁ। ଏଟା ସମସ୍ତ ସାମ୍ବିଧାନିକ ଅନୁଷ୍ଠାନ ଏବଂ ଯେଉଁମାନେ ସେ ପଦରେ ଅଛନ୍ତି ପ୍ରାୟ ନିଜର ପଦମର୍ଯ୍ୟାଦା ରଖୁନାହାନ୍ତି, ସେମାନେ ଇଙ୍ଗିତରେ କାମ କରୁଛନ୍ତି। ଦିଲ୍ଲୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏବଂ କିଛି କିଛି କ୍ଷେତ୍ରରେ ଦେଖାଗଲାଣି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଆସୁଛି, RSS ମୁଖ୍ୟାଳୟରୁ ନିର୍ଦ୍ଦେଶ ଆସୁଛି, ଭାରତୀୟ ଜନତା ପାର୍ଟି ମୁଖ୍ୟାଳୟରୁ ନିର୍ଦ୍ଦେଶ ଆସୁଛି ଏବଂ ସେମାନେ ସେଇ ଇଙ୍ଗିତରେ କାମ କରୁଛନ୍ତି। ଏ ଦୁର୍ଭାଗ୍ୟ ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ଭାରତ ପାଇଁ। ବିଲକୁଲ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ଭାରତୀୟ ଜନତା ପାର୍ଟିର ଇଙ୍ଗିତରେ ହିଁ ହେଇଥିବ।
ନାଇଁ, ଆପଣଙ୍କୁ ଯୋଉ ଛଡ଼ାଗଲାନି, ସେଇଟା କାହାର?
ହଁ, ଇଙ୍ଗିତ କଂଗ୍ରେସ ଦଳକୁ ଆଉ କଂଗ୍ରେସ ଦଳର ନେତାମାନଙ୍କୁ ଏ ଭିତରେ ପ୍ରବେଶ କରାଇ ନ ଦିଆଯିବା, ଆପଣ କ'ଣ ଭାବୁଛନ୍ତି?
କାହାର ଇନଷ୍ଟ୍ରକ୍ସନ ଆକ୍ଚୁଆଲି ଏକ୍ଜାକ୍ଟଲି?
ଭାରତୀୟ ଜନତା ପାର୍ଟିର ଇଙ୍ଗିତରେ ହେଇଥିବ, RSSର ଇଙ୍ଗିତରେ ହେଇଥିବ, ଅନ୍ୟ କୌଣସି ମୁଁ ଅନୁମାନ କରୁନି କି ଯେହେତୁ କି ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ଗୋଟେ ବହୁତ ବଡ଼ ସମୀକରଣ ଆରମ୍ଭ ହେଲାଣି ଓଡ଼ିଶା ରାଜ୍ୟରେ, ଏକଜୁଟ ହେଇକି କାମ କରୁଛନ୍ତି, ତୃତୀୟ ମହଲାରୁ ମଧ୍ୟ ନିର୍ଦ୍ଦେଶ ଆସିଥାଇପାରେ। କିଛି ଅସମ୍ଭବ ନୁହେଁ ରାଜ୍ୟରେ ଏବଂ ଏ ଦେଶରେ ବର୍ତ୍ତମାନ ସମୟରେ।
ଦେଖନ୍ତୁ, ମୁଁ ତ ବୁଝିପାରୁନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମମାନଙ୍କ ଭିତରେ, କାରଣ ମୁଁ ବି ଗୋଟେ OBC, SC ST ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଆମର କହିବା କଥା କଂଗ୍ରେସ ଦଳ ବିଶେଷ ଭାବରେ ଆମେ ଯଦି ସୋସିଓ ଇକୋନୋମିକାଲି ଦେଖିବା ଏବଂ ବିଶେଷ ଭାବରେ ସାମାଜିକ ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନେ ଆଜି ଯେଉଁ ଜାଗାରେ ଅଛନ୍ତି, ସେମାନେ ଆହୁରି ପଛକୁ ଚାଲିଯିବେ।
ରାଜ୍ୟପାଳ କାହିଁ ଭେଟିଲେ ମ୍ୟାଡ଼ାମ? ପଏଣ୍ଟରେ ଦୁଇଟା ପଏଣ୍ଟରେ ଉତ୍ତର। ରାଜ୍ୟପାଳଙ୍କୁ ଭେଟ
ରାଜ୍ୟପାଳ ଭେଟିଲେ ନାହିଁ, ରାଜ୍ୟପାଳ ଆମକୁ ତ ଭିତରକୁ ଯିବାକୁ ଦିଆଯାଏ ନାହିଁ। ଆମେ ବି ସେମିତି ଶହ ଶହ ସଂଖ୍ୟାରେ ଆସିନାହୁଁ ଯେ ଆମେ ଜବରଦସ୍ତ କହିବୁ ଆମେ ଭିତରକୁ ପଶିବୁ।
ଏଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବିଜେପିର ଏଇଟା ପ୍ରି ପ୍ଲାନ୍ ଷ୍ଟ୍ରାଟେଜି କି ଯାହା କଂଗ୍ରେସକୁ ସବୁଆଡ଼ୁ ବହିଷ୍କାର?
ଯେଉଁମାନେ ଅଛନ୍ତି ସେମାନେ ତ କହୁଛନ୍ତି କ'ଣ ରାଜ୍ୟପାଳ ନାହାନ୍ତି, ADC ଆମକୁ କାହିଁକି ମନା କଲେ ମୁଁ ବି ଜାଣିପାରୁନାହିଁ। କୌଣସି ବିଧିସମ୍ମତ ଭାବରେ ହେଇଛି ବୋଲି ମୁଁ ତ କାହିଁକି ସେଟାକୁ ମାନେ ମୋର ହୃଦବୋଧ ହେଉନାହିଁ। ଆମେ ଯେତିକି ଜଣ ଅଛୁ ସମସ୍ତେ ଚାହିଁଥିଲେ ଆମେ ଯାଇକି ଭେଟିବୁ ବୋଲି, କିନ୍ତୁ ଆମକୁ ଯେପରି ଭାବରେ ବନ୍ଦ କରି ଦିଆଗଲା ସେଇଟା କାହିଁକି ଉଚିତ ହେଲା ବୋଲି ମୁଁ କାହିଁକି ଅନୁଭବ କରିପାରୁନାହିଁ।
ମାନ୍ୟବର ରାଜ୍ୟପାଳ ଆମର ଓଡ଼ିଶାର ଆଦିବାସୀମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଅଛନ୍ତି ସେ। କିନ୍ତୁ ବର୍ତ୍ତମାନ ଆମର ST, SC, OBCଙ୍କର ସମସ୍ୟା ଯେଉଁଟା ଉଠୁଛି, ଆମର ଚାକିରି କ୍ଷେତ୍ରରେ ହେଉ, ପଢ଼ିବା କ୍ଷେତ୍ରରେ ହେଉ, ଯେଉଁ ଅଛି ନ ଦେବା ପାଇଁ ଯେଉଁ ଜଜମେଣ୍ଟ ଆସିଛି, ତାକୁ ଆମେ ଗୁହାରିବାକୁ ଯାଇଥିଲୁ ଯେ ଆମର ଅଧିକାରକୁ ବଞ୍ଚିତ ନ କରନ୍ତୁ ଏବଂ ସୁରକ୍ଷା ଦେବା ପାଇଁ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ମିଶିବା ପାଇଁ ଆସିଥିଲୁ। କିନ୍ତୁ ଦୁଃଖର କଥା, ଆଜି ଦେଖିଲୁ ଯେ ଆମେ ମିଶିବା ପାଇଁ ଦେଉନାହାନ୍ତି। ତୁମକୁ ମାନେ ଅଳ୍ପ ଲୋକ ଦିଆଯାଇଛି ଆଉ ଅଳ୍ପ ମାନେ ଅନ୍ୟମାନେ ଯାଇପାରିବେ ନାହିଁ। ଏ ଦୁଃଖର କଥା। ରାଜ୍ୟପାଳ ମହୋଦୟଙ୍କୁ ସମସ୍ତ ମିଶିବାର ଅଧିକାର ଅଛି, ସେଥିପାଇଁ ଆମେ ଆସିଥିଲୁ। କିନ୍ତୁ
ଆଚ୍ଛା, ରାଜ୍ୟପାଳ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ହିସାବରେ କାମ କରୁଛନ୍ତି କି ଏଠି? ଆପଣ କ'ଣ ଭାବୁଛନ୍ତି, ଏମିତି ହେଉଛି?
ଆମେ ଯାହା ଅନୁମାନ କରୁଛୁ ଆଜି ସେଭଳିଆ ଲାଗୁଛି ଆମକୁ, କିନ୍ତୁ ସେଭଳିଆ ହେବା କଥା ନାହିଁ।
କ'ଣ ଲାଗୁଛି? କ'ଣ ଲାଗୁଛି ଆପଣ କ'ଣ?
ରାଜ୍ୟପାଳ ମହୋଦୟ ସମସ୍ତଙ୍କର, ଓଡ଼ିଶାବାସୀଙ୍କର, ଯିଏ ଆସିବ ତାର ଦୁଃଖକୁ ଗୁହାରି କରିବା ପାଇଁ ସମସ୍ତ କଥା ଶୁଣିବା କଥା।
କିନ୍ତୁ ସେ କାହାର ପ୍ରତିନିଧିତ୍ୱ କରୁଛନ୍ତି?
କିନ୍ତୁ ବର୍ତ୍ତମାନ ଦେଖାଗଲା ଯେ ରାଜ୍ୟପାଳ ମହୋଦୟ ଯିଏକି ମାନେ ଆଦିବାସୀଙ୍କୁ ସୁରକ୍ଷା ଦେବା ପାଇଁ ଅଛନ୍ତି, ତାଙ୍କର ମିଶିବା ପାଇଁ ମାନେ ଗୋଟେ ନମ୍ବର ଦେଉଛନ୍ତି। ଏ ଦୁଃଖର କଥା। ନମ୍ବର କଥା ନୁହେଁ, ତାଙ୍କ ସମସ୍ୟା କ'ଣ ଅଛି ସମସ୍ତେ ଆସିକି ମାନେ କହିବା କଥା।
ସେ ବିଜେପିର ପ୍ରତିନିଧି ହିସାବରେ କାମ କରୁଛନ୍ତି କି? ସ୍ପଷ୍ଟ ଭାବରେ କହିବେ ଯାହା ଜଣାପଡ଼ିଲା।
ଆଜି ଜଣାପଡ଼ୁଛି ସେଭଳିଆ, କାହିଁକିନା ଯେତେବେଳେ କଂଗ୍ରେସ ଦଳର ପ୍ରତିନିଧି ଅଛନ୍ତି, ଆମକୁ ମିଶିବାକୁ ଦେଉନାହାନ୍ତି। ଏଠୁ ଜଣାପଡ଼ୁଛି ଯେ ସେ ସେଭଳିଆ ଲାଗୁଛନ୍ତି।